Happy anniversary to you.
ଭଲ ହେଲା ଆଉ।
ସେଇଥିପାଇଁ ଟିକେ ମୋ ଉପରେ ଟିକେ ରାଗୁଛନ୍ତି। ମୁଁ ଜଲ୍ଦି ତାଙ୍କୁ ନେଇ ବାଙ୍ଗାଲୋର ଯିବି ନା ଗାଡ଼ିରେ, ସେଇଥିପାଇଁ ମୋତେ ଶିଖିବାର ଅଛି ଜଲ୍ଦି। ୱାଓ, ମୋ ଡ୍ରେସଟା ମସ୍ତ ଲାଗୁଛି ନା?
ହଁ, ବାକି ଜଲ୍ଦି ଚାଲ, ଚଲାଉନ।
Hello guys, good morning and welcome to my another vlog. ତ ଆଜି ହେଉଛି ଆମ ଆନିଭର୍ସରୀ ଆଉ ଆମେ ଏଠି ଶୋଇଥିଲୁ ଆଉ ମା କେମିତି ସଜେଇଛନ୍ତି ଦେଖୁଛି ହେଲା। ଜଷ୍ଟ ବାହାରକୁ ଗଲାବେଳେ ମା ଏମିତି ପୁରା ସଜେଇକି ରଖିଦେଇଛନ୍ତି। ମସ୍ତ ହେଇଛି। Happy anniversary.
Happy anniversary.
ଚାଲ, ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଜି ମୋର ଗୋଟେ ସାଙ୍ଗର ବାହାଘର ଅଛି, ତା ବାହାଘରକୁ ବି ମୋତେ ଯିବାର ଅଛି। ଏଇଟା ହେଉଛି ଦ୍ୱିପହର ଟାଇମ୍ ଆଉ ଆମେ ଯାଉଛୁ ମାର୍କେଟ। ମୋର ଗୋଟେ ସାଙ୍ଗର ଆକ୍ଚୁଆଲି ବର୍ଥଡେ ଅଛି, ବର୍ଥଡେ ନାହିଁ, ସରି, ବାହାଘର ଅଛି, ସୁପ୍ରୀତି ବୋଲି। ତ ତା ବାହାଘରକୁ ଆମେ ଯାଉଛୁ, ମାନେ ଯିବୁ। ସେଥିପାଇଁ ବୋଲି କିଛିଟା ତା ପାଇଁ ଗିଫ୍ଟ ଆକ୍ଚୁଆଲି କିଣି ଯାଉଛୁ ଆମେ ଦୁହେଁ ମିଶିକି। ଯାଉ, ଗିଫ୍ଟ ଦେଖାଯାଉ କ'ଣ ମିଳୁଛି। ଏମିତି କିଛି ଦିହେଁ ଯାକ ରେଡ଼ି ହେଇକି ଯାଇଥିଲୁ ଆଉ ସେଇଠି ମୋ ସବୁ ସାଙ୍ଗମାନେ ଆସିଥିଲେ, ଗେଟ୍ ଟୁଗେଦର ପାଇଁ ଭେଟ ହେଇଯାଇଥିଲା, ବହୁତ ଖୁସି ଲାଗିଥିଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସାଙ୍ଗମାନଙ୍କୁ, ମାନେ ମୋ ସ୍କୁଲ ସାଙ୍ଗମାନଙ୍କୁ। ତୁ ଚୁପ୍ ରହ, ମୁଁ ଦେଖେଇବି ହେଲା। ବାହାଘର ଆଟେଣ୍ଡ କରିକି ଆମେ ଦୁହେଁ ପୁଣି ବାହାରି ଯାଇଥିଲୁ ମାଆଙ୍କୁ ଆଣିବା ପାଇଁ, ମାନେ ମୋ ଶାଶୁଙ୍କୁ ଆଣିବା ପାଇଁ। ଆମେ ରାତିରେ ଆନିଭର୍ସରୀ ପାଇଁ ପ୍ଲାନ୍ କରୁଥିଲୁ ଗୋଟେ ଛୋଟ ପାର୍ଟି, ତ ସେଥିପାଇଁ ପ୍ରିନ୍ସ, ମୁଁ ଆଉ ମୋ ହଜବେଣ୍ଡ ମିଶିକି ବାହାରି ଯାଇଥିଲୁ ମାଆଙ୍କୁ ଆଣିବା ପାଇଁ, ଯେଉଁଟାକି ଆମ ଘରୁ ଥିଲା 30 କିଲୋମିଟର ଦୂରରେ। ଆମେ ନେଇକି ଯାଇଥିଲୁ ଆମ ନୂଆ ଗାଡ଼ି, ଯାହାର କି ଫିଚର୍ ଗୁଡ଼ାକ ପ୍ରିନ୍ସ ଆମକୁ ବତାଉଥିଲା। ଯେହେତୁ ମୁଁ ଗାଡ଼ି କିଣିଲା ବେଳେ ନଥିଲି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ନୂଆ ଗାଡ଼ି।
ସବୁ।
ଆଉ ଜଷ୍ଟ 10-15 ମିନିଟ୍ ଅଛି, ତାପରେ ଆମେ ପହଞ୍ଚିଯିବୁ ମାଆକୁ ଆଣିବା ପାଇଁ, ମାନେ ରେମାଳରେ ପହଞ୍ଚିଯିବୁ। ବଟ୍ ବାହାଘରରେ ମୁଁ କିଛି ବି ଭ୍ଲଗ୍ କରିନି, କିଛି ବି କରିନି। ଏତେ ଖରା ହେଉଥିଲା ଯେ ସେ ଜାଗାରେ ଖାନା ପିନା ବି ପ୍ରୋବ୍ଲେମ୍ ହେଉଥିଲା, ମାନେ ଭଲସେ ଖାନା ପିନା ବି କରିନୁ, ମାନେ ପଳେଇ ଆସିଲୁ। ଆଉ ତାପରେ ଭ୍ଲଗ୍ ଆଉ କ'ଣ କରିବା? ବାସ୍ ଆପଣମାନଙ୍କୁ ଫଟୋ ଦେଖେଇଦେବି ଯାହା ଯାହା ବୋଧେ ଆପଣମାନେ ଆଗରୁ ଦେଖି ସାରିଥିବେଣି। ଏବେ ମା ଆସିଲା ପରେ ବୋଧେ ସନ୍ଧ୍ୟାବେଳେ ଆମ ପ୍ଲାନ୍ ଅଛି ସେମିତି ଖାନା ପିନା କରିଯିବା, ଆଉ କିଛି ବି ନାହିଁ। ମନ୍ଦିର ହବ ହେଲେ ଆଜି ଯିବୁ, ଆଜି ଯଦି ଯାଇ ନପାରିଲୁ କାଲି ଯିବୁ। ଏଇ କି ମନ୍ଦିର ନା, ଆଉ ଭାବୁଛୁ ନିକଟବାର ମନ୍ଦିର ଯିବୁ ବୋଲି। ଆଉ ଏଇ ଜାଗାଟା ଦେଖାଉଛି ଗୋଟେ, ଛୁଆବେଳେ ଆମକୁ ସବୁବେଳେ ଏଇ ଜାଗାକୁ ପିକନିକ୍ ଆଣୁଥିଲା ଆମ ସ୍କୁଲରୁ, ସେବାଧାମ ଏଇଟା ଅନାଥ ଆଶ୍ରମଟା ନା, ଅନାଥ ଆଶ୍ରମଟା ଏଇଟା ଏଠି ଅଛି। ଏବେ ଯାଏ ବି ଚାଲୁଛି କି?
ସେଟା ଅନ୍ କର।
ସନ୍ଧ୍ୟାବେଳେ ସମସ୍ତେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟକୁ। ଆଉ ସେଇଠି ମୁଁ ଦେଖା ହେଲି ମୋର ଛୁଆବେଳର ବେଷ୍ଟ ଫ୍ରେଣ୍ଡ। ଆମେ ଯେଉଁ 5-6 ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ, ସେମାନଙ୍କ ଭିତରୁ ଜଣଙ୍କର ଆଜି ବର୍ଥଡ଼େ ଥିଲା, ପୂଜାର ଆଜି ବର୍ଥଡ଼େ ଥିଲା। ତ ତା ସହିତ ଦେଖା ହେଲା ଆଉ ତାର ଝିଅ ଏତେ କ୍ୟୁଟ୍ ହେଇଥିଲା, ତା ସହିତ ବହୁତ ସାରା ଫଟୋ ଉଠେଇଲୁ। ଦେନ୍ ଆମେ କଲୁ ଆମର ଆନିଭର୍ସରୀ ସେଲିବ୍ରେଟ୍। ତାଳି ମାର, ତାଳି ମାର।
Happy anniversary to you.
Thank you. ଆଉଥରେ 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 ଖାଇଦିଅ।
ଏଇଟା ଟିକେ ଖା।
ଏ ଧର ମୋଟା ଭିଡ଼ିଓ।
ନା।
ସେ ମସ୍ତ ଦେଖୁଛି ମୋବାଇଲରେ କା ସାଙ୍ଗେ। ଟେମ୍ପୁ।
The next day.
Hello guys, good morning and welcome to my another vlog. ତ ଆଜି ହେଉଛି ଲାଷ୍ଟ ଆମ ଘରେ, ମାନେ ଆଜି ଆମେ ଯାଉଛୁ ମୋ ଶାଶୁ ଘରକୁ। ତ ଏବେ ସକାଳେ ଚାଲିଛି ଲିଚୁ ତୋଳା। ଯାହା ଯାହା ବି ଲିଚୁ ହେଇଥିଲା, ଆମେ ୟା ଆଗ ଭ୍ଲଗ୍ରେ ନା ତା ଆଗ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ତ ସେଇଟା ତୋଳିକି ନେଇଥିଲୁ। ବଟ୍ ଏବେ ଆଉ କିଛି ବି ତୋଳା ଯାଉଛି ଲିଚୁ। ତ ଏବେ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଜଣେ ଅଙ୍କଲ ଆସିଛନ୍ତି, ସିଏ ହେଲ୍ପ କରିଦେବେ ଟିକେ ତୋଳିବାରେ। ତ ଏମିତି କିଛି ଚାଲିଛି।
ସବୁ ଫଟୋ।
ଆଉ ବର୍ଷା ପଡ଼ିଗଲାଣି, ଏବେ ପୋକ ହେଇଯିବ। ବର୍ଷା ଖାଲି ହେଇଗଲା, ପୋକ ପଡ଼ିଯିବ, ହେଇଯିବ।
ଉପର ବେଳା ତୋଳିଲେ ଭଲ ପରା, ଟିକେ ଭଲ ରେଟ୍ ମିଳିବ।
ଏଇଟା ଜୋରେ ପଡ଼େ ଆଉ।
ଭାଙ୍ଗିଯିବ କି କେମିତି ଯେ ଡର ଲାଗୁଛି। ଭାଙ୍ଗିଯିବ କି କେମିତି ଗଛଟା?
ଭାଙ୍ଗିଗଲା ଆମେ କେଚ।
ଗଛ ଭାଙ୍ଗିଯିବ କି କେମିତି ବୋଲଛି।
ଗଛଟା ଭାଙ୍ଗିବ, ଉପର ବାହିଟା ଭାଙ୍ଗିଯିବ। ଛୋଟିଆ ବାହି ହେଲେ, ଛୋଟିଆ ବାହି ହେଲେ ଭାଙ୍ଗିବ, ଆଉ ଟିକେ ମୋଟା ଆସିଲେ ଭାଙ୍ଗିବ।
ଏଇଠି 20 ଟଙ୍କା।
15 ଟଙ୍କାଟେ ପାଇଲି।
15 ଟଙ୍କା ନାହିଁ।
ନାଇଁ।
15 ନାହିଁ, ଏଥିରେ 20 ନାହିଁ, ନହେଲେ 30 ନାହିଁ।
ଏଇଟା ପୁରା ବଡ଼।
ରଖିଦିଅ ହେରା।
ନାଇଁ, ପୁରା ଚିରିବ ନାଇଁ, ସେଟା ତଳେ ପଡ଼ିଯିବ ନା ବାଲିରେ। ଏଇଟା ବ୍ୟାଗରେ ଦେବା।
ହାତ ପାଇବନି, ସେଇ ବ୍ୟାଗଟା ନେଇକି।
ଜୋନ୍ଦର ଚାଲ, ଜୋନ୍ଦର ଟୁକୁ।
ଖାଇବା କଥା।
ଜୋନ୍ଦା ଖାଇବା।
ନାଇଁ, ସେଇଟା ଗୋଟେ ଭଲ।
ଲାଠିଟା ଦେଉନ ତ।
ତମେ ପାରିବ? ଏଇଠି ଉଠି ପାରିବ ଠିକ ଆମେ ଗାଡୁ।
ବ୍ୟାଗ ଧର, ଗେଟରେ ଗୋଟେ ଦେବେ।
ଏଥିରେ ଦେଇଦିଅ ଆମକୁ।
ହଁ, ଦେଇଦିଅନ୍ତୁ।
ପକଉଛି।
ହଁ, ପକଉଛି।
ଭଲ ହେଲା ଆଉ ଛାଡୁଛ କଣ ତମେ?
ନାଇଁ, ଏଇଟା ଆମେ ଷ୍ଟ୍ରଙ୍ଗଲି ଧରିବୁ।
ତେଲ ହାତରେ ମାରି ନାହାନ୍ତି।
ବାବାଲି, ପଛକୁ ଟିକେ।
ବାବା, ତୁମେ କିଏ କରୁଛ?
ତୁ ଏଇଟା ସେଠୁ ଛାଡ଼ିଦେବ ଆଉ କିଟା କରିଦିଅ। ଯୋଉ ହାତଟା ହେଲେ ଗୋଟେ ହାତ ଢିଲା କରିଦେଲେ ସଲା।
ଡବଲ ଫୋଲ୍ଡ ଅଛି।
ସବୁ ଦିଅ ଜନ୍ଦା ଲାଗିଲା ନା ଆଉ।
ଜନ୍ଦା ଲାଗିଗଲା।
ଆଉ ରଖିବା।
ଏଟା ପଚିଯିବ ସବୁ। ବର୍ଷା ହେଲା ନା, ଜନ୍ଦା ଲାଗିଲା ତ ପଚିଯିବ।
ଏଇଠି ହିଁ ସବୁ ଦିଅ ଫଳିଛି ବେଶୀ।
ହଁ, ଆଣିବା ଆଉ।
ବାପା, ଆମ୍ବ କେବେ ତୋଳିବା?
ଆମ୍ବ ପାଚିଲା ନା, କଞ୍ଚାରା କଣ କରିବ?
ଗଲା।
ହେଲା କି ଆଉ ତୁଲବା?
ହେତିକି ଥାଉ।
ହଁ, ଥାଉ ଏତିକି।
2-4 ଦିନ ଯାଉ।
ବିକ୍ରି ପାଇଁ ଇନ୍ଦିରା ବାହିରା ତୁଳନ୍ତୁନି, ବିକ୍ରି ପାଇଁ।
ତ ଟୋଟାଲ ତୋଳା ଗଲା ଏତିକି ଲିଚୁ, ମୁଁ ଦେଖାଉଛି। ଏତିକି ଲିଚୁ ଟୋଟାଲ ତୋଳା ଗଲା। ଏତିକି ଲିଚୁ ଟୋଟାଲରେ ତୋଳା ଗଲା। ଆଉ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ ଆଣି ଆମ ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରି ଯାଉଛୁ, ମାନେ ଶାଶୁ ଘରକୁ ମୁଁ ବାହାରିଲି ଏବେ। ଚେରିକୁ ବି ବାଏ ବାଏ କରିସାରିଲିଣି। ଏଠି ସବୁ ଲିଚୁ ଗୁଡ଼ା ଅଛି। Cherry, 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 handshake, handshake, handshake.
ନାଇଁ, ଏଠି ପୁରା ରେଡ଼ି ହେଇସାରିଲୁଣି। ହଉ କିରା। ହଁ, ଧର।
ସେଇ କଠଉ।
ସେ କଠଉଟା ବି ନିଆଯିବ। ଏଇଟା ମୋତେ ଗିଫ୍ଟ ମିଳିଲା। ଛି, ମୁଁ ବାହାରିଲୁ ହେଲା। ହଁ, ହଉ ହେଲା। ହଁ, ଏଗୋ ଚେରି ଖୋଲା ଅଛି କି କିରେ? ହଉ ହେଲା। ଏଇଟା ବାଟରେ ମୁଁ ଗୋଟେ ଜାଗାରେ ଅଟକିଛି, ମୋ ସାଙ୍ଗ ଘର ଯେ, ବଟ୍ ମୋ ସାଙ୍ଗ ନାହିଁ, ଏଇଟା ତାଙ୍କ ଘର, ତ ଅଟକିଛି।
ଆଚ୍ଛା, ତାଙ୍କର ଏଇଟା କି?
ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି ଦ୍ୱିପହର ଟାଇମ୍ ଆଉ ଆମେ ଆସିଯାଇଛୁ ପୁଣି ଗାଡ଼ି, ମାନେ ମୁଁ ଗାଡ଼ି ଶିଖିବା ପାଇଁ ଘରୁ, ମାନେ ଯେଉଁ ଦେବଗଡ଼ରୁ ମୁଁ ଆମ ଘରୁ ଆସିଲା ପରେ, ତାପରେ ପୁଣି କିଛି ଟାଇମ୍ ରେଷ୍ଟ କରିକି ତାପରେ ଆମେ ଆସିଛୁ। ଆଉ ମୁଁ ଭ୍ଲଗ୍ ବି ବନେଇ ନଥିଲି ସେ ଭିତରେ। ୱାଓ, ମୋ ଡ୍ରେସଟା ମସ୍ତ ଲାଗୁଛି ନା?
ହଁ, ବାକି ଜଲ୍ଦି ଚାଲ, ଚଲାଅ, ନହେଲେ ପିଲା ପଳେଇବେ ଫିଲ୍ଡରେ। ବାସ୍, ବନ୍ଦ କଲି।
ହଁ।
ହଁ।
ଗାଇସ୍, ମୋତେ ଇଏ ଗାଳି ଦେଉଛନ୍ତି ହେଲା ତ, ଗାଳି ମାନେ ରାଗୁଛନ୍ତି, ମାନେ ଏମିତି କ'ଣ କି କୁହାଯାଏ, ଏଇ ଭ୍ଲଗ୍ ବନେଇବା ଲାଗି ହେଲା, ଏଇ ଗାଡ଼ି ଚଲେଇଲା ବେଳେ। ତ ଯଦି ଭ୍ଲଗ୍ ଆସିଲାନି ହେଲେ ରିଜନ୍ଟା ହେଉଛି ଏଇ ମହାପୁରୁଷ। ନିଜ ମୁହଁଟା ଟିକେ ଦେଖିବ।
ହଉ।
ହେଲା ତ, ଏଇ ମହାପୁରୁଷ ହେଉଛନ୍ତି ଦୋଷୀ। ଆକ୍ଚୁଆଲି ମୁଁ ଖାଲି ମାନେ କ'ଣ କୁହାଯାଏ,
ଆଉ ଟିକେ ସ୍ପିଡ୍।
ଖାଲି ଫାର୍ଷ୍ଟ ଆଉ ସେକେଣ୍ଡ ଗିୟର ବାଲା ମୁଁ ଶିଖିଛି ନା, ତ ସେଇଥିପାଇଁ ଟିକେ ମୋ ଉପରେ ଟିକେ ରାଗୁଛନ୍ତି। ମୁଁ ଜଲ୍ଦି ତାଙ୍କୁ ନେଇକି ବାଙ୍ଗଲୋର ଯିବି ନା ଗାଡ଼ିରେ, ସେଇଥିପାଇଁ ମୋତେ ଶିଖିବାର ଅଛି ଜଲ୍ଦି। ସିରିୟସଲି ଶିଖିବାର ତ ଅଛି ବାକି ଗୋଟେ ଦିନରେ ଥୋଡ଼ି ଶିଖିପାରିବି ମୁଁ। 2-3 ମାସ, 4-5 ମାସ। ମୁଁ ବୋଧେ ବହୁତ ଆଗରୁ ବି ଗାଡ଼ି ଶିଖିଥିଲି ହେଲା, ବହୁତ ଆଗରୁ, ମାନେ 2-3 ବର୍ଷ ଆଗରୁ କଥା କହୁଛି। ବଟ୍ ମୋର ଇଏ ଛାଡ଼ି ଯାଇଥିଲା, କ'ଣ କୁହାଯାଏ କି, ଅଭ୍ୟାସ ଛାଡ଼ି ଯାଇଥିଲା, ପ୍ରାକ୍ଟିସ୍ ଛାଡ଼ି ଯାଇଥିଲା। ବାକି ଫିର୍ ବି ମୁଁ ଭଲ ଚଲାଉଛି, ହଁ କି ନା କୁହ?
ଭଲ ଚଲାଉଛ।
ଆଜି ମୋତେ କ'ଣ ଖୁଆଇ ନେବ ଏଇ ଖୁସିରେ?
ଏଇ ଖୁସିରେ କିଛି ନାହିଁ।
ଚାଟ୍। ଏଇ ଖୁସିରେ ଖୁଆଯିବ ଆଜି ଚାଟ୍, ପାପଡ଼ି ଚାଟ୍।
ଟିକେ ସ୍ପିଡ୍ କର।
ଏତିକି।
ହୁଁ।